ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଉପରେ ଆପଣମାନେ ଭଲ ଥିବେ। ଅଜୟ ଲିଜା ବ୍ଲଗକୁ ସ୍ୱାଗତ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। କାହିଁକିନା ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେହେତୁ ଆମ ଉପରେ ଅଛି, ଆମେ ତ ଭଲରେ ରହିବୁ ନା। ସେମିତି ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ଏମିତି ମିଳୁଥାଉ। ଆମେ ଚେଷ୍ଟା କରିବୁ ଆଗକୁ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କର ଏଇ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ସେମିତି ରହିଥିବ। ଆମେ ଜାଣିଛୁ ଏମିତି ରହିଥିବ। ଆଉ ଆସନ୍ତୁ ଜାଣିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। Like, share, subscribe, comment ମାଧ୍ୟମରେ ଆପଣମାନେ ରିପ୍ଲାଏ ଦିଅନ୍ତୁ। ଆଉ ରିପ୍ଲାଏ ଦେଲେ ଆମେ ଜାଣିପାରିବୁ ଭଲ ମନ୍ଦ, ଅସୁବିଧା ସୁବିଧା କେଉଁଠି କ'ଣ ହେଉଛି ଆମେ ଜାଣିପାରିବୁ। କାହିଁକିନା ମୁଁ ଏପଟ ସେପଟ ଟିକେ ହେଉଛି କ'ଣ ପାଇଁ ନା ପାଣିଟା ଧରା ହେଉଛି ତ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଦେଖୁଥାନ୍ତୁ, ପାଣିର ସମସ୍ୟା ସବୁଠି ଅଛି। ଆମର ଏଠି ଆମର ଏମିତି ପାଣି ସମସ୍ୟା ମାନେ କହିଲେ ନ ସରେ। ମାନେ ପାଣି ଆମର ସପ୍ଲାଏ ପାଣି 3-4 ବର୍ଷ ଲାଗିଲାଣି, ଆମ ଗାଁକୁ ପାଣି ଠୋପେ ମିଳିନି ଆଜି ପର୍ଯ୍ୟନ୍ତ। ଆଉ ଦେଖୁଥିବେ, ମଟର ଲାଗିକି ପାଣି ଧରା ହେଉଛି। ଲିଜା ତାଙ୍କର ସବୁ ପାଇପ୍ ଫାଇପ୍ ରହୁଛନ୍ତି। ମାନେ 4-5 ଦିନ ଥରେ କୂଅରେ ଆମର ମଟର ଲାଗିବ, ଡ୍ରମ୍ ଫ୍ରମ୍ ପାଣି ଲୋଡ଼୍ ହେବ, ପାଣି ଡ୍ରମ୍ ଲୋଡ଼୍ ହେବ। ଆଉ ଗାଧୁଆ ଗାଧି, ସଫା ସୁତୁରା, ମଜା ଧୁଆ ସବୁ ହେଉଛି। ଆଉ ଲିଜା ଆଜି ସକାଳୁ ତାଙ୍କର ପାଣି ଧରା ଧରିରେ ବ୍ୟସ୍ତ ଅଛନ୍ତି। ମୁଁ ସେଥିପାଇଁ ଦୋକାନରେ ଥିଲି। ପିଲାମାନେ ବି ଆଜି ନାହାନ୍ତି କେହି, ଆଉ ସବୁ ପିକନିକ୍ ପଳେଇଛନ୍ତି। ସ୍କୁଲ ପିଲା ସବୁ ତାଙ୍କର ପିକନିକ୍ ଥିଲା। ଆଉ ଇଏ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲା ଆଉ ସବୁ ପିକନିକ୍ ସବୁ ପଳେଇଛନ୍ତି। ଆମେ ବୁଢ଼ା ବୁଢ଼ୀ ଅଛି 2 ଜଣ। ଆଉ ଦେଖୁଛ, ମୁଁ ଗାଧେଇନି। ସେ ଗାଧୁଆ ପାଧୁଆ ସାରି ଠାକୁର ପୂଜାପୂଜି କରି ତାଙ୍କର ପାଣି ଧରା ଧରି କରୁଛି। ମୁଁ କେବଳ ଖାଲି ମୋବାଇଲ କଥା ହେବ। ହେଇଗଲା। ହେ ହେ ହୁଁ, ଦେଖୁଛ ପାଣି କେମିତି କେମିତି ଓଦା କରୁଛି ମୋତେ। ଓଦା ତ କରିଦେଲା, ଓଦା କରୁଛି କ'ଣ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି କ'ଣ ସବୁ ଆଇଟମ୍ ଅଛି? ଆଜି ହେଉଛି ରବିବାର। ଆଉ କ'ଣ ସବୁ ହେବ ନ ହେବ ଏପର୍ଯ୍ୟନ୍ତ କିଛି ଚିନ୍ତା କରାହେଇନି, କାରଣ ପାଣି ହେଲା ସମସ୍ୟା। ପାଣି ହେଲା ମାନେ ପାଣି ନଥିଲେ ଦୁନିଆ କିଛି ନାହିଁ। ପାଣି ବିନା ଜୀବନ ଅଧୁରା ନା ନାଇଁ? ପାଣି ବିନା ଜୀବନ ଅଧୁରା। ପାଣି ସବୁ ନହେଲେ ଚଳିବ, ପାଣି ନହେଲେ ଚଳିପାରିବନି ଆଜ୍ଞା। ଖାଇବା ଦିନେ ନହେଲେ ଚଳିଯିବ, କାରଣ ପାଣି ପିଇକି ରହିଯିବା। ପାଣି ନହେଲେ ଗାଧୋଇ ପାରିବାନି, ପାଣି ନହେଲେ ଝାଡ଼ା ଯାଇପାରିବାନି, ପାଣି ନହେଲେ ସଫା ବି କରିପାରିବାନି, ପାଣି ନହେଲେ ଗାଣ୍ଡି ବି ଧୋଇପାରିବାନି। ପାଣି ତ ହେଉଛି ମେନ୍। ଆଉ ପାଣି ସବୁରି ମୂଳରେ ହେଲା ପାଣି। ଆଉ ପାଣି ଆମର ଏଠି ଏତେ ଏତେ ଅସୁବିଧା, ମାନେ ନ କହିଲେ ନ ସରେ। ଆଉ ମାନେ ସବୁ ଅଛି, ଟ୍ୟାପ୍ ଲାଗିଛି, ସବୁ ଲାଗିଛି, ଖାଲି ନାଗିଛି, ସେ ଦେଖାହେଉଛି ସୋକୁ, ପାଣି ଜମା ନାହିଁ ଆମ ଗାଁରେ। ଆଉ ଭାରି ଅସୁବିଧା ହେଉଛି। ପାଣି ବାମ୍ଫି ବାମ୍ଫିରେ ଲଗେଇକି, କୂଅ ଫୁଅରେ ମଟର ଫଟର ଲଗେଇକି ପାଣି ଆଉ ଡେଲି କେତେ କାଢ଼ିବୁ? ମଟର 3-4 ଦିନ ଥରେ ଲଗେଇକି ଆଉ ପାଣି ଧରା ଧରି ହେଉଛି। ପାଣି ଏବେ ଧରା ସରିଲାଣି। ଲିଜା ତାଙ୍କର କ'ଣ କରିବେ କ'ଣ ନାହିଁ। ଆଜି ଆଉ କ'ଣ ସବୁ ହେବ? ହଁ, ଆଜି ତ ରବିବାର, ପିଲା ତ ନାହାନ୍ତି। ଦେଖ ଦେଖିଲ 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 ଦେଖିଲ, ମୋବାଇଲ ଓଦା ହେଲା, ମୋବାଇଲ ଓଦା।
ପାଣି ବଜା ବନ୍ଦ କରିବ ଯାଅ।
ଆଉ ଦେଖୁଥିବେ।
ଗାଧେଇବ ତ ଆସୁନ।
ଗାଧେଇ ଦେଲା ଲିଜା, ପୁରା ରାଗି ଅଛି ପୁରା। ଦେଖ, ତାକୁ ଗାଧେଇ ଦେଲା। ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରିବେ ଏବଂ ବହୁ ମାତ୍ରା ସେୟାର କରିବେ। ଟିକେ ଗାଧେଇ ଦେବା ତାକୁ କୁହ, ତାକୁ ଗାଧେଇ ଦେବା ମୋତେ କୁହ।
ତ ବିଡ଼ି ଖାଇକି ନା କଣ ବାସ୍ନା ହଉଛି?
ଓଦା ହେଉଛି। ହଁ, ଓଦା ନା, ଦୋକାନ ଭିତରେ ପଶିବି ନା ନାହିଁ?
ଯା, ଏକାଥରେ ଗାଧେଇ ପଡ଼ିବା, ପଶିବନି, ଉଠ।
ଟୋଟାଲ ମୋତେ ଓଦା କରିଦେଲା।
ଯା, ବନ୍ଦ କରିଦବ।
ଓହୋ, ଠିଆ ଠିଆ ଗାଧେଇ ଦେଲା ନେଇ ତ।
ଗାଧେଇ ପଡ ଏକାଥରେ।
ଶୀତ ଯାଉଛି, ବର୍ଷା ପାଗ, ବର୍ଷା ବି ଆମର ହେଉଛି ଆଜି।
ଫୋନ କରିବି, ଓଦା ହେଇଗଲା।
ଆଉ
ଆଉ ଯାଉନ, ଗାଧେଇ ପଡ଼ିବା।
ତ ସଇଲା ଆଉ।
ହଁ।
ଦେଖ ସାଙ୍ଗମାନେ।
ହଁ, ରୁହ।
ଦେହ କୁଆଡ଼େ ପୁରିଲା।
ହଁ, ଯା ଯା।
ଠିକ କୁଆଡ଼େ ପଇଛି ଦେଖ ପାଇପି।
ଗାଧଉନ ଚଳ।
ଆଉ ଭିଡ଼ିଓରେ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ନାହିଁ। ଓଦା ହେଇଗଲାଣି, ଗାଧେଇ ପଡ଼ିବା।
ଗାମୁଛା ବଦଳି ପଡ ମ।
ଆଉ ଚାଲନ୍ତୁ ଯିବା।
ଯାଉନ।
ଦେଖନ୍ତୁ ସାଙ୍ଗମାନେ, ଆଜି ରୋଷେଇ ଚାଲିଛି। ମୋତେ ଲିଜା ଆଜି ମଟରରେ ଗାଧେଇ ଦେଇଛି ଆଜି, ଦେଖିଦେବେ। ଏପଟେ ମୋତେ ଗାଧେଇ ଦେଇକି ଆସି ଏଠି ରୋଷେଇ ଚଲେଇଛି। ଆଉ ଆଜି ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ରାଇତା ହେବ।
କଣ ଅଛି?
ପନିପରିବା ସବୁ ପକେଇକି ରାଇ କରିବ।
କଣ?
ଆଉ ଦେଖୁଥିବେ, ଏ କ'ଣ କ'ଣ ହବ ଆଜି?
ଭାଙ୍ଗିବ?
ଆଜି କ'ଣ ତରକାରୀ?
ଆଉ କ'ଣ କରିବି? ତମେ କ'ଣ କରିବ?
ଆଜି କ'ଣ ତରକାରୀ?
ତମେ
ଲିଜା, ଆଜି କ'ଣ ତରକାରୀ?
ପୋଇ ରାଇପା, ସବୁ ପରିବା ପଡ଼ିକି ହବ। ଭେଣ୍ଡି, ଜହ୍ନି, ଏ ଜହ୍ନି କହୁଛି, ବିନି, ଝୁଡ଼ୁଙ୍ଗ ଆଉ ବାଇଗଣ, କଖାରୁ।
ମାନେ ସେ ପଡ଼ିକି ରାଇ ହବ, ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି?
ହଁ, ଚୁଙ୍ଗୁଡ଼ି ଶୁଖୁଆ ବି ଅଛି।
ଆଉ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ହବ, କାରଣ ମାଛ ବାଲା ଆସିନଥିଲା। ଆଉ ଆମର ଗାଁକୁ ବେପାରୀ ଆସନ୍ତି, ଆମେ କୁଆଡ଼େ ଯାଉନି। ଆଉ ପିଲାମାନେ ତ ନାହାନ୍ତି, ଯାହା ମାଛ ଫାଛ ବଜାର ଯାଇକି ଆଣିଥାନ୍ତି। ଆଉ ପିଲାମାନେ ନାହାନ୍ତି, ଯାଇଛନ୍ତି ସେଠି ବୁଲିବାକୁ, ଟୁରିଷ୍ଟ ଯାଇଛନ୍ତି, ସ୍କୁଲ ପିଲା ସବୁ। ସକାଳ 6ଟାରେ ଆଜି ଗଲେଣି ଭାରି। ଆଉ ସକାଳେ ଆମେ ପାଣି ଫାଣି ଲିଜା ଧରୁଥିଲା, ମୁଁ ଦୋକାନ ବସିଥିଲି। ଆଜି ମୋତେ ଗାଧେଇ ଦେଇଛି ମାନେ ଆଉ ଦେଖିଥିବେ। ଆଉ ରୋଷେଇବାସ କରିନି, ମୁଁ ଯାଉଛି ଦୋକାନ ଟିକେ ଯିବା। ଆଉ କେହି ନାହାନ୍ତି ଦୋକାନରେ, ମୋତେ ଏକୁଟିଆ ବସିବାକୁ ପଡ଼ୁଛି। ଘରୁ ଟିକେ ଆଉ ସରିଲା ରୋଷେଇ?
ହଁ, ବଇଛି ଆଉ।
ଆଉ କାହାକୁ କେତେ ସମୟ ଲାଗିବ? ଭୋକ ହେଲାଣି ବା, 1:30 ବାଜିଲାଣି। ଆଉ ଅନଉଛ କ'ଣ? ଭୋକ ଲାଗେ କ'ଣ ହେଇଛି?
ଭୋକ ଲାଗିଲେ ଏରା ତ ପୁଣି ରାଇ ଜିନିଷ, ପୁଣି କଟା ବଟା ସବୁ କଲେ ତ ପୁଣି ହବ।
ଆଉ ଭୋକ ଲାଗିଲାଣି। କ'ଣ ପକେଇଛ ଏଗୁଡ଼ା? କ'ଣ ଶୁଖୁଆ ପକେଇଛ?
ଇଏ ହଉଛି ଚୁଙ୍ଗୁଡ଼ି ଶୁଖୁଆ।
ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ରାଇ ହେଇଛି।
ଏଇଠି।
ପରିବା କଟାକଟି କରି ମୁଁ ଦୋକାନକୁ ପଳେଇଲି।
ବାଛିକି ଦେଖେଇଦେବି ଏଇଠି।
ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ରାଇ ହେଇଛି।
ଚୁଙ୍ଗୁଡ଼ି ଶୁଖୁଆ।
କ'ଣ କ'ଣ ପକେଇଲା ତ ସେ ପରିବା? ମୁଁ ତ ପଳେଇଲି ସେପଟୁ, ପିଲା ନାହାନ୍ତି ତ ଦୋକାନ।
ପକେଇଛି?
ହଁ।
ଏଥିରେ କ'ଣ ପକେଇଛି ସବୁ?
ହଁ।
ବାଇଗଣ।
ହଁ।
ବାଇଗଣ, ଆଳୁ, ସାରୁ, କଖାରୁ, ସେ ଯୋଉ କ'ଣ ମ ବିନ୍ ଛୁଇଁ, ଝୁଡ଼ୁଙ୍ଗ ଆଉ ପୋଇ, ଚୁଙ୍ଗୁଡ଼ି ଶୁଖୁଆ, ଆଳୁ ସବୁ ପଡ଼ିକି ରାଇ ହେଇଛି ସୋରିଷ ମସଲା ଦେଇକି।
ବନେଇ ଖାଆନ୍ତୁ।
ଏମିତିଆ ବନେଇ ଖାଆନ୍ତୁ। କାହାକୁ ଭଲ ଲାଗୁଛି କି କହିପାରିବିନି, କିନ୍ତୁ ଆମକୁ ଏଇଟା ବହୁତ ପସନ୍ଦ। ଆଉ
ମାନେ ରାଇଟା ଆମର ପ୍ରିୟ ଜିନିଷ। ରାଇ ହେଲେ ମାନେ ଆଉ କୌଣସି ତରକାରୀ ଦରକାର ନାହିଁ।
ପକେଇ କଲେ ରାଇ ବହୁତ ପସନ୍ଦ।
ସବୁ ପନିପରିବା ପଡ଼ିକି ମିକ୍ସ ଯେମିତି ଛିଞ୍ଚଡ଼ା ଯେମିତି, ସେମିତି ଛିଞ୍ଚଡ଼ା ଟାଇପ୍ର ବଢ଼ିଆ ଲାଗେ ଖାଇବାକୁ।
କାହାକୁ କହିପାରିବିନି ପସନ୍ଦ ଲାଗେ କି ନ ଲାଗେ, କିନ୍ତୁ ହଁ, ଛିଞ୍ଚଡ଼ାଟା ଛାଣିକି କରିବେ, ଏଟା ତେଲରେ ଖରଡ଼ିକି କରିବେ।
ତେଲରେ କଷିକି ପରିବାଟାକୁ ବନେଇବା ଆଉ।
ସୋରିଷ ମସଲା ଦିଆହବ ସେଥିରେ।
ସୋରିଷ ମସଲା।
ଗରମ ମସଲା ଦିଆହବ ଆଉ।
ଗରମ ମସଲା ଦେଲେ ସେ ଛିଞ୍ଚଡ଼ା ଭଳିଆ ହେଇଯିବ। ଆଉ ଏ ସୋରିଷ ମସଲା, କଞ୍ଚା ମସଲା, କଞ୍ଚା ମସଲା, ତେଲ ମସଲା ବି କମ୍ ଏଥିରେ।
ସୋରିଷ ଆଉ। କରି ଖାଆନ୍ତୁ, କେମିତି କମେଣ୍ଟ କରି ଜଣେଇବେ। ଥରେ କରି ଖାଆନ୍ତୁ।
ହଁ, କିନ୍ତୁ କମେଣ୍ଟ ଦିଅନ୍ତୁ, ଭଲ ମନ୍ଦ ରିପ୍ଲାଏ ଆମକୁ ଦେଲେ ଆମେ ଆଗକୁ ଆଗକୁ କରି ମାଡ଼ି ଚାଲିବୁ ଟିକେ।
କରିବା।
ଏତିକି ହେଉଛି ଆମର କଥା, ନାଇଁ କି?
ଆଜ୍ଞା।
ଆଉ ହଁ, ଆଉ ଏଥିରେ କ'ଣ ପଡ଼ିବ ନା ସରିଗଲାଣି?
ସଇଲା, ଖାଲି ପୋଇ ପତ୍ର ଓହ୍ଲେଇଲା ବେଳକୁ ଦିଟା ଅଛି।
ପୋଇ ଶାଗ ଯୋଉରା?
ହଁ ମ, ତା ଦେହରେ ଶାଗ ବାହାରିଛି।
ଶାଗଟା ପଡ଼ିଗଲା, ଆଉ ଟିକେ ନୁଟୁମୁଟିଆ ନସ ନସିଆ ହବ ଆଉ।
ନୁଟୁପୁଟିଆ ହେଇଯିବ। ହଁ।
ଆଉ କେତେ ସମୟ ଲାଗିବ? ଭୋକ ତ ହେଲାଣି।
ହଁ, ଆଉ 5-10 ମିନିଟ୍ ଲାଗିବ।
ଆଉ ଛୁଆ ତ ନାହାନ୍ତି, ଛୁଆ ରାତିକି ଆସିବେ।
ହଁ, ଛୁଆ ଆଇଲା ବେଳକୁ ସନ୍ଧ୍ୟା 7ଟା 8ଟା ହେଇଯିବ ଆଉ।
ହଁ, ଛୁଆ ଆସିଲା ବେଳକୁ ରାତି ହବ ଆଉ।
ଖାଇବା ନେଇକି ଗଲେ, କରିଧରିକି ଦେଲି, ନେଇକି।
ସକାଳୁ ସବୁ ପାସ୍ତା ଫାସ୍ତା ବନା ହେଲା। ତମେ ରାତି 4ଟାରେ ଉଠିକି ପିଲାଙ୍କ ପାଇଁ ପାସ୍ତା ଫାସ୍ତା ତିଆରି ହେଇଥିଲା।
ସେ ସବୁ ସଜାଡ଼ି
ଆଉ ତାଙ୍କର ଟିଫିନ୍ ସବୁ ନେଲେ।
ଦୋକାନ କାମ ସାରିକି ଆସିକି ଏଇଟା କରିବାକୁ, ଏକୁଟିଆ ମଣିଷ ଆଉ।
ଆଉ ତୁ ଆଜି ମୋତେ ଗାଧେଇ ଦେଇଛୁ, ମୁଁ ଆଜି ସନ୍ଧ୍ୟାବେଳକୁ ଗାଧେଇ ଦେବି, ତୋରା ଦେଖିବୁ।
ହଁ ଲୋ।
ହଁ, ସାଙ୍ଗମାନେ ଦେଖିଥାଅ ମୋତେ।
ଦେଇକି ଉଜାଡ଼ି ଦେବି।
ସାଙ୍ଗମାନେ ଦେଖିଥାଅ ମୋତେ କେମିତି ପାଣି ମଟର ଲାଗିଥିଲା ଆଉ କେମିତି ଗାଧେଇ ଦେଲା ମୋତେ ଆଜି। ଆମର ଏଠି ପାଣିର
ସାଙ୍ଗମାନେ କମେଣ୍ଟ କରିକି ଏଇଟା ଭଲ କରିଛି ନା ଖରାପ କରିଛି? ଗାଧଉନାହାନ୍ତି, 2ଟା ବେଳକୁ ଗାଧଉଛନ୍ତି। ମାନେ ଭଲ କରିଛି, ଖରାପ କରିଛି, କମେଣ୍ଟରେ ଜଣେଇବେ।
ନା, ଗାଧେ ଫେର ମୋ ଦୋକାନ କାମ ସାରିକି ଫେର ମୁଁ ଗାଧେଇବି ନା? ପିଲାମାନେ ନାହାନ୍ତି ବୋଲି ଆଉ ମଟର ଲାଗିଥିଲା।
ସବୁବେଳେ ପିଲାମାନେ କଣ ନାହାନ୍ତି କି?
ଆଉ ପିଲାମାନେ ତ ସ୍କୁଲ ପଳାନ୍ତି ଆଉ।
ହଁ।
ଆଉ ତମେ ତ ଏପଟେ ପଛପଟେ ରହିଲ ରୋଷେଇରେ, ମୁଁ ତ ଆଗରେ ରହିଲି ଦୋକାନରେ।
ମୁଁ ଯେତେବେଳେ ସେପଟେ ଘର ଥିଲା, ମୁଁ ପୁଣି ଦୋକାନ
ଆଉ ସେପଟେ ଘର ଥିଲା ବେଳେ ପୁଣି ସେପଟେ ତମେ ବସିଥିଲ ମୁଁ ଆଉ ଏପଟ ସେପଟ ହେଇଯାଉଛ।
ଆଉ କହୁଛ ଏପଟ ପଛପଟେ ରହିଲି। ଘର ଗୋଟାଏ ବଖରା ସେପଟେ କରିଦଉନ, ମୁଁ ରହିବି।
ହବ, ପିଲାମାନେ ବଡ଼ ହୁଅନ୍ତୁ।
ମୋ ପିଲା ବଡ଼ ହେଲା, ମୁଁ ଯେ ବଞ୍ଚି ନଥିବି।
ବୋହୂ ଆଇଲା ବେଳକୁ ହବନି।
ହଁ, ବୋହୂ ଆଇଲେ ଗୋଡ଼ ଉପରେ ଗୋଡ଼ ପକେଇ କରିବେ, ମୁଁ ତ ଏକା ନା।
ଆଉ ପିଲାମାନେ ବଡ଼ ହୁଅନ୍ତୁ, ଭଗବାନ ସେମିତି ଆଶୀର୍ବାଦ ଦେଇଥାନ୍ତୁ, ପିଲାମାନେ ବଡ଼ ହୁଅନ୍ତୁ।
ହେଲାଣି ନା ରାଧା। ମୁଁ ସେତେବେଳେ ବଞ୍ଚିଥିଲି। ଘାସ ଉଠି ଯାଇଥିବି।
ହଉ, ଇଏ କରି ଶୀଘ୍ର ଇଏ କର, ଆସ ଖାଇବା ଆସ। ସେଇପଟେ।
ଆଉ ଦିଟା କରିଛି ବଢିଆ ଜିନିଷ ତମର ଲୁଣି ଶୁଖୁଆ।
ହଁ, ଲୁଣି ଶୁଖୁଆ ଭାତ ଦେଖିବା।
ନାଇଁ, ଦେଖେଇ।
ଦେଖା ତ ଦେଖା।
ଚାରିଟା ଥିଲା।
ହଁ, ଦେଖେଇଲେ ଲୁଣି ଶୁଖୁଆଟା।
ନାଇଁ, ଦେଖେଇ ନାଇଁ, ସେଟା।
ଶୁଖୁଆ ତ ଭାଇମାନଙ୍କର ବହୁତ କମେଣ୍ଟ ଆସୁଛି, ଶୁଖୁଆ ମାନେ ବହୁତ ଭଲ ଜିନିଷଟା ବୋଲି।
ଆମର କେଉଟ ଘର, ସବୁବେଳେ ଶୁଖୁଆ।
ଦେଖିବା, ଶୁଖୁଆଟା ଦେଖିବା।
ଆମର ସବୁବେଳେ କେଉଟ ଘର, ଆମର ସବୁବେଳେ।
ଆଉ ପଖାଳ ଖାଇବା ନା ଗରମ ଭାତ?
ଗରମ ଖାଇପାରିବ, ପଖାଳ ଖାଇପାରିବ, ଯାହା ଖାଇଲେ ଚଳିବ।
ମାନେ ଶୁଖୁଆ ବି ଭାଜିଛି।
ବୋଉ ପାଇଁ ଦିଟା ଅଲଣି ଶୁଖୁଆ କରିଛି, ସେ ନରମ ହେଇଗଲା।
ଇଏ ଦେଖନ୍ତୁ, ଶୁଖୁଆ ବି ଭାଜିଛି।
ଏଇଠି।
ବୋଉର ଏ ଦିଟା ଅଲଣି, ଆଉ ଇଏ ତମର ଲୁଣି।
ଅଲଣା ଶୁଖୁଆ, ଲୁଣି ଶୁଖୁଆ।
ବୋଉ ଲୁଣି ଖାଇବନି।
ଯାଉ, କାହିଁକିନା ପଇସା ପତ୍ର ନଥିଲା, ମାଛ ଫାଛ ବାଲା ବି ଆସିନାହାନ୍ତି ଆଉ।
ପଛେ ପଛେ ଆସିଲେ ପଛେ ରଖିବା, ଦେଖିବା ରାତି କଥା ଅଛି।
ସିଏ ଆସିବ ଲାଷ୍ଟ, ବେପାର ନ ହେଇଥିବ ସିଏ ଲାଷ୍ଟ।
ଭାଇ ସବୁ ଟିକେ ଶସ୍ତା ଖାଇଲା ଲୋକ।
ଆଉ
କୋଉଠି 5 ଟଙ୍କା ମିଳିଲେ ଖାଇଦେବି, ସେଇ ଗୋଟା।
ଆରେ ଭାଇ ଦେଖ, ସିଏ ବେପାରୀ ବୁଲି ବୁଲି ବେପାର କରିକି ଆସିବେ ଆମକୁ ଲାଷ୍ଟକୁ ଏଇ ଦୋକାନୀ, ଆମେ ଦୋକାନୀ ଲୋକ ବୋଲି।
ସବୁବେଳେ ଖାଲି ମାଗଣା ଖାଇବାକୁ।
ଆଉ ସିଏ ଆଣିକି ଯାଚିବେ, ଭାଇ ମାଛ ତକ ରଖିଦିଅ, ମାଛ ତକ ରଖିଦିଅ। ଆଉ ବାଧ୍ୟ ହେଇକି ଆମେ ମାଛ ରଖିଥିଲେ ବି ରଖିବୁ, ନ ରଖିଥିଲେ ବି ରଖିବୁ। ସିଏ ଭାଇ 100 ଟଙ୍କା 200 ଟଙ୍କା କିଲୋ ହିସାବ ଜାଗାରେ ସିଏ 100 ଟଙ୍କାରେ ଯାଚିବେ, ଆମେ ମନା କରିବୁ କି?
ନା।
ଯେ ସାର୍ ରଖିଦେ, ଖାଇଯାଉ, ଛୁଆ ପିଲା ଘର ଖାଇଦେବା। ଆଉ 200 ଟଙ୍କା ନେଇଥାନ୍ତା, 100 ଟଙ୍କାରେ ମିଳୁଛି।
ଆଜ୍ଞା।
ଆଜି ଯଦି କିଏ ହାବୁଡ଼ିବ, ପୁଣି ପଛରେ ହବ, ରାତିକି ହବ ଆଉ।
ହଁ, ହଉ।
ଆଉ ଯେଉଁଦିନ ରଖିଯାଇଥିବ, ସେମିତି କିଛି ରଖେନି।
ଦେଖିକି ରଖିବ।
ଦେଖାଯାଉ ଆଜି କ'ଣ ଆଜି ତାଙ୍କ ଭାଗ୍ୟରେ ଅଛି।
ରଖିବନି, ବଡ ବଡ ଆଇଲେ ରଖିବ, ଏଡେ ଏଡେ ମାଛ ଆଇଲେ ରଖିବ।
ନା, ଆଉ ଛୋଟ ରଖିବନି।
ରଖିବନି।
ନାଇଁ, ସେଦିନ ଭାରି ହଇରାଣ ହେଲି ଚୁନା ମାଛ ରଖିକି।
ମୁଁ ବାଛି ପାରିବିନି।
ନାଇଁ, ଯଦି ରହିବ ଆଜି ବଡ଼ ମାଛ ଯଦି ଆସିବ ରଖିବ, ନହେଲେ ଆଉ।
ମୋ ଗୋଡ଼ କଣ ହଉଛି, ଅଣ୍ଟା କଣ ହଉଛି।
ହଉ ହଉ, ମୁଁ ଦୋକାନରୁ ଯାଉଛି, ତମେ ଆସ ଇଏ କରିକି। ହଁ ଆଜ୍ଞା।
ଏଇଟା ବାଜିଲା।
ଟାଇମ୍ 2ଟା ହବ ଏଥର।
1:50।
2ଟା ହେଇଯିବ, ମୁଁ କହୁଛି କି ଆଉ କ'ଣ?
ଆଉ 10 ମିନିଟ୍ ଅଛି ବା, କେତେ ଟାଇମ୍?
ହଁ, ନେଇକି ଆସ।
ମୁଁ ଖାଲି ପୋଇ ପତ୍ରଟା ପକେଇ ଦେଇକି ପକେଇଦବା, ହେଇଗଲା।
ମାନେ ହେଇଗଲା ତ ତରକାରୀ, ଧନିଆ ପତ୍ର ଟିକେ ପଡ଼ିବ, ଭଲ ହବ।
ନା ନା, ସେ ପୋଇ ପତ୍ର।
ଧନିଆ ପତ୍ର ପଡ଼ିବନି ନା?
ପଡ଼ିବ, ପକେଇଦବା, ଭଲ ଲାଗିବ।
ନାଇଁ, ଥାଉ।
ତମେ ଖାଇଲା ବେଳେ ଗରମ ଗରମ ତରକାରୀ ଥିବ, ସେଥିରେ ପକେଇ ଖାଇବ, ଯୋଉ ଟେଷ୍ଟ ଲାଗିବ ସେଥିରେ ପକେଇବ।
ହଁ, ହଉ ତ, ଆଉ ତାହେଲେ ନେଇକି ଆସ, ମୁଁ ଯାଉଛି। ଦୋକାନ କେହି ନାହାନ୍ତି।
ହଉ।
ହଉ ସାଙ୍ଗମାନେ, ଚାଲନ୍ତୁ ଭାରି ପଳେଇବା ଦୋକାନରୁ, କାହିଁକିନା ଭିଡ଼ିଓ କରିବାକୁ ଲୋକ କେହି ନାହାନ୍ତି।
ନା କଣ କହିବ?
ଭାତ ଫାତ ସବୁ ନେଇକି ଆସିବ, ଭିଡ଼ିଓ କରିବାକୁ କେହି ଲୋକ ନାହାନ୍ତି। ହଁ।
ଗାଧେଇବନି?
ହଁ, ଗାଧେଇବା ଆଉ ନିଜେ ସବୁ କରିବାକୁ ପଡ଼ୁଛି। ଆଉ ଏଇଠି ମୋତେ ଗାଧେଇ ଯାଇଥିବା, ପାଣି ପାଇପ୍ ଫାଇପ୍ ସେମିତି ପଡ଼ିଛି, ମଟର ଖୋଲା ହେଇନି। ହେଲା, ଭାରି ଅସୁବିଧା ପାଣିରେ ବି ଆମର ହେଉଛି। ଆଉ ଏକୁଟିଆ ଲୋକକୁ ଏପଟ ସେପଟ ଦେଖୁଥିବ କେତେ ବାଟ ରହୁଛି ଦୋକାନ ଗୋଟେ, କେହି ନାହାନ୍ତି, ସେମିତି ମେଲା ପକେଇ ଯାଇଥିଲି। ଭୋକ ବି ଲାଗିଲାଣି। ବର୍ଷା ବି ପାଗ ଉଠେଇଛି, ବର୍ଷା ହେଉଛି ଝିପି ଝିପି। କୁଆଡ଼େ କିରେ ପୁଅ, ପୁଅ ପୁଅ, କୁଆଡ଼େ ଯାଉଛୁ ଖେଳ? ଆସନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ ହେଇଗଲାଣି ଆମର। ଆଉ ବର୍ତ୍ତମାନ ଦେଖନ୍ତୁ ପଖାଳ ଭାତ ଆଉ ଇଏ ଶୁଖୁଆ ପଡ଼ିକି ପୋଇ, ଆଳୁ, ବାଇଗଣ, ସାରୁ, ଝୁଡ଼ୁଙ୍ଗ, ବିନ୍ ଛୁଇଁ ଆଉ ପୋଇ ଶାଗ ପଡ଼ିକି ରାଇଟା ହେଇଛି, ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି, ଇଏ ଲୁଣି ଶୁଖୁଆ ଭଜା, ଇଏ ହେଉଛି ଧନିଆ ପତ୍ର ଚଟୁଣି। ସାଙ୍ଗମାନେ, ଖାଇବାଟି କାହାର ପସନ୍ଦ ହେଉଛି, କାହାର ଫେଭରେଟ୍ ଖାଦ୍ୟ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତୁ ଖାଇବା, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଖାଇବା। ଆସନ୍ତୁ ସାଙ୍ଗମାନେ, ଖାଇବା ପଖାଳ ଭାତ। ଇଏ ହେଉଛି ଶୁଖୁଆ ପଡ଼ିକି, ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି, ଆଳୁ, ବାଇଗଣ, ସାରୁ, ମାନେ ବିନ୍, ଝୁଡ଼ୁଙ୍ଗ ଏମିତି ସବୁ ପଡ଼ିକି ରାଇଟା ହେଇଛି। ଆଉ ପୋଇ ପଡ଼ିକି ରାଇ ହେଇଛି, ଲୁଣି ଶୁଖୁଆ ଭଜା, ଆଉ ଇଏ ହେଉଛି ଧନିଆ ପତ୍ର ଚଟଣି। କାହାର ପସନ୍ଦ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ତ ଭାଇ ଗାଉଁଲି ଖାଦ୍ୟ, ଆପଣମାନଙ୍କର ପସନ୍ଦ ହେବ କି ନ ପସନ୍ଦ ହେବ ଆମେ କହିପାରିବାନି। ଆସନ୍ତୁ ଖାଇବା। ମୋର ବିଲେଇ କିନ୍ତୁ ହେଉଛି ଖାଇବାକୁ। ଆସନ୍ତୁ ଖାଇବା, ଦେଖିବା କେମିତି ହେଇଛି। ରାଇଟା ପ୍ରାୟ ଚୋକା ହେଇଛି। ଆଉ ଲୁଣି ଶୁଖୁଆ କଥା କ'ଣ କହିବି, ନାଳ ହେଉଛି। ହଁ, ପ୍ଲେନ୍ ଭଜା ବଢ଼ିଆ ହେଇଛି। ଧନିଆ ପତ୍ର ଚଟଣି, ଓ ମାନେ ଧନିଆ ପତ୍ର, ଆମ୍ବୁଲ, ରସୁଣ, କଞ୍ଚାଲଙ୍କା ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି, ପୁରା ଚୋକା ହେଇଛି। ବନେଇ ଖାଆନ୍ତୁ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରିବି। ଆଉ ମୁଁ ଖାଇସାରେ। ଆଉ ସର୍ଟ ଭିଡ଼ିଓ କର।
ହୁଁ ହୁଁ।
ଦେଖନ୍ତୁ, ମାଛ ନେଇକି ଆଇଲାଣି, ବେପାରୀ ଆସିଥିଲା। ଆରେ ଆରେ, ଏଇଟା କ'ଣ ବେଚେ?
ଇଏ ଚିତଳ।
ହଁ।
ଚିତଳ, ଚିତଳ।
ଚିତଳ ମାଛ।
ଫଳି, ଫଳି କହନ୍ତି, ଫଳି।
ନାଇଁ, ଇଏ ଫଳି ନୁହଁ, ଫଳି ଗୁରା ଛୋଟିଆ ଛୋଟିଆ। ଚିତଳ ମାଛ ଦେଖନ୍ତୁ ଧରିକି ଆସିଛି।
ଏ ଦେଖ।
ଖାଇଦବ ଗୋଟା ବୋଧେ ଯାହା ଜଣା ପଡ଼ୁଛି ଭଲ।
ଆଉ ଗୋଟେ ମାଛ ଆଣିଛି।
ମାନେ ଦେଖ, ଆଉ ଭେଳଟା କ'ଣ ଭଲ କ'ଣ ଆହୁରି ଯେତେ ଦେଖିବା। ଆରେ, ଇଏ କ'ଣ ସେ, କ'ଣ ସେ କି ମାଛ?
ପୋହଡ଼ା ଛୁଆ, ପୋହଡ଼ା ପୋହଡ଼ା।
ମାନେ ପୋହଡ଼ା ଚିତଳ ମାଛ। ଏବେ ରୋଷେଇ ହେଲା, ଖିଆପିଆ ହେଲା, କହିଲ ମାଛ ଆଜି ରହିବନି ବୋଲି।
ମାଛ ବି ଖାଇଲା, ତମେ ପା ଶସ୍ତା ଲୋକ।
ହାଁ।
କିଲୋ ଜମା 150 ଟଙ୍କା।
150 ଟଙ୍କା। ସେ ଚିତଳ କେତେ ଟଙ୍କା?
ଚିତଳ ଇଏ ବି 150 ଟଙ୍କା ଏ ଗୋଟାକ।
ଗୋଟେ ମାନେ କିଲୋ କେତେ ସେ କେତେ ଅଛି?
ଇଏ ଅଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ଘରେ ଆମର ପଖାଳ ଭାତ ରାଇ କଲୁ, ଶୁଖୁଆ ପକେଇ ରାଇତା।
ଅଛି। ଦେଲା।
ଏ ବର୍ତ୍ତମାନ ଦେଖନ୍ତୁ ସେ କ'ଣ ସେ ବେପାରୀ ନା କ'ଣ?
ଦେଖାଯାଉଛି।
ଏ ବର୍ତ୍ତମାନ ଦେଖନ୍ତୁ ଖାଲି ମାଛ।
ଚାଲା ଚାଲା ଚାଲା।
ଚାଲା ଚାଲା। ମାନେ ଦେଖନ୍ତୁ କେମିତି।
ଏ।
ଆଉ ପରେ ଜିଇଁଚି ବୋଧେ ନା କ'ଣ ନା?
ଦେଖୁନା ସେ କେମିତି ଆଣୁଛି ଜିଇନି।
ଆଜି ଏଇଟା କ'ଣ ରାତିକି ରହିଲା ଆଉ?
ମୁଁ ତ ଅଇକା ଖାଇଦେବି ଆଉ।
ଗୋଟା ଖାଇଦେବୁ ବୋଧେ, ଖାଇଦେ। ହଁ, ଖାଇଦେବ ବୋପା ମା, ଖାଇଦେବ ସେ କଞ୍ଚା ଖାଇଦେବ, କଞ୍ଚା ଶୁଖୁଆ ଖାଇଦେଉଛି ଆଉ କଞ୍ଚା ମାଛ ଖାଇବନି।
ହଉ ହଉ, ଦେଲ ମୁଁ କାଟେ।
ବୋ ଦେଲ ତ କ'ଣ?
ଅଛି ଅଛି ନା, ଏଟା କଂସା।
ଆଉ ଦେଖନ୍ତୁ, ମାନେ ପିଲାମାନେ ନାହାନ୍ତି। ମୁଁ କହିଲି ଆଜି ଘରେ ପିଲାମାନେ ନାହାନ୍ତି, ଆମେ ଖାଇଦେବା ରାଇ ଫାଇ କରିକି, ଶୁଖୁଆ ପକେଇ ରାଇ କଲା। ମୁଁ ଦୋକାନ ଘରେ ବଇଛି, ଦେଖ ସେ ଦାଣ୍ଡ ଯାଇକି ମାଛ ଧରିକି ଆଇଲାଣି।
କିଏ ଖାଇବ ସାଙ୍ଗମାନେ ଆସ। ମୁଁ ଦେବିନି, ମୁଁ ଖଣ୍ଡେ ଦେବି, ମୁଁ ସବୁ ଖାଇଦେବି।
ମାନେ ତମମାନଙ୍କୁ ଖଣ୍ଡେ ଦେବ, ସେ ସବୁ ଯାକ ଖାଇବ। ମାନେ ସେ ପେଟ ନା ଗାଡ଼ିଆ?
ମୁଁ 2 କିଲୋ ଖଣ୍ଡେ ଖାଇଦେବି, ହେଲେ 2 କିଲୋ।
ମାନେ ଯେଉଁଦିନ ଭାବିବୁ ଆଣି ମାଛ ରଖିବା ବୋଲି ଆସିବନି, ଯେଉଁଦିନ ଆମେ ଖାଇ ପିଇ ସାରିବୁ ମାଛ ରହିବ।
ନଥିଲେ। ଆସିବ।
ହଁ।
ଶସ୍ତାରେ ମିଳିଲ, ତମେ ତ ଶସ୍ତାଳିଆ ଲୋକ।
ସାଙ୍ଗମାନେ, ଯେତେବେଳେ ଯାହା ମାଛ ଫାଛ ଯେତେବେଳେ ଅର୍ଡ଼ର ଆସିବ ତୁମର, ଯେତେବେଳେ ମାଛ ବାହାଘର ଫାହାଘର କଟାକଟି ହେବ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଲିଜାକୁ ନେଇଯିବେ ମାଛ କାଟିବାକୁ। ମାଛ କାଟିବା ଏକ୍ସପର୍ଟ ଅଛି ସେ। ଯେତେବେଳେ ଯାହାର ଦରକାର ହେଲା ଆଉ ମାଛ ଫାଛ କାଟିବା ପାଇଁକା ସେ ପୁରା ଏକ୍ସପର୍ଟ ଅଛି।
ନଦୀ ପାଖ କି ତମେ ସବୁ ଶିଖିନ। ଜାଗା ହେଇକି ମୁଁ ଶିଖିଗଲି।
ଦେଖୁଥିବେ, ଯେତେବେଳେ ଦେଖିଥିବ ତାର ମାଛ କାଟିବା ନା ନାଇଁ। ଆଜି ସକାଳୁ ଘାଣ୍ଟ କରିକି ଦେଇଦେଲା, କହିଲା ମାଛ ଆଜି ହେବନି ହେବନି, ଫେଣି ମାଛ ବାଲା ଆଇଲା, ଏଠି ରଖିଦେଇକି ବଇଛି।
ଦେଇଦବ 200 ଟଙ୍କା, ତ ମାଛ ଫେରେଇଦେବି।
ହେଲା। କ'ଣ କରିବ କହିଲା ଦେଖିବା। ସକାଳୁ ଟିକେ ମାଛ ଫାଛ ରଖିଥିଲେ ପଖାଳ ପଖାଳ ମାଛ ଫାଛ ନେଇ ଖାଇଥା।
ଦେଇଦିଅ, ମୁଁ ତ ମାଛ ଫେରେଇଦେବି।
ଆଉ ଇଏ ଖାଇ ପିଇ ସାରିଲା ବେଳକୁ ମାଛ ରଖୁଛି।
ଦେଖିବୁ ରଖିଲି।
ସେ ବେପାରୀ ବି ସେମିତି, ହଁ, 2ଟା ବେଳକୁ ଆଉଛି, 3ଟା ବେଳକୁ ଆଉଛି, କେତେବେଳେ 4ଟା ବେଳକୁ ଆଉଛି କିଏ।
ଜୁଳୁଛି।
ହଁ, ସେ ଜାଣିଗଲାଣି। ଆଉ ସେ ଭାଇ ପାଖକୁ ଗଲେ ମାଛ ଯୋଉ ଯାହା ବଳିଥିବ, ଭଲ ମନ୍ଦ ହେଇଥିବ।
ସେଇଆ ଭାଇ, ମାନେ ଭାଇ ପାଖକୁ ଆଇଲେ ଭାଇ
ଆଉ ବଳକା ମାଛ ଦେଇକି ଯାଉଛି ଆଉ।
ଭାଉଜ କୋଉଠି ରଖିଲା ଇଏ?
ସକାଳୁ ରଖିଲେ 200 ଟଙ୍କା କିଲୋ।
ଏତେ
ଆଉ ହାଫ୍ ଟାଇମ୍ରେ ରଖିଲେ ଅଧା ରେଟ୍ ଦେଇକି ଯାଉଛି।
ଏତେ ମିଛୁଆ ଜଗତରେ ବାହାର।
ଆଉ ଦେଖିଲ, ଏ ମାଛ କିଲୋ 300 ଟଙ୍କା, ଆମକୁ 100 ଟଙ୍କାରେ କିଲୋ ମାଛ ଦେଇକି ଯାଉଛି, 100 ଟଙ୍କା। ଦେଖନ୍ତୁ ମାଛ କାଟୁଛି।
ତମ ପନିକିରେ ତ ଦାଢ଼ ନାହିଁ ଆଉ। ସେଇଥିରେ ଭରି ଭରି କାଟିଲି ସେଠି।
ପନିକିରେ ଦାଢ଼ ନାହିଁ, ତମେ କାଟି ପାରୁନ।
ଆଇଲ ଦେଖିଆ, ତମେ ଟିକେ କାଟିଦବ।
କାଟିବାକୁ 3 ଘଣ୍ଟା ଲାଗିଲାଣି, ଜାଣିଲୁ?
ତମେ
ଏଇଥିରେ କହୁଛୁ ମାଛ କାଟିବାକୁ ଯିବୁ ଭାଇମାନଙ୍କର ସମସ୍ତଙ୍କର।
ତମେ ପଳାଅ।
ଗୋଟାଏ ମାଛ କାଟିବାକୁ 2 ଘଣ୍ଟା ଲାଗିଲାଣି। ଦେଖ ବୋପାଲ, ଦେଖ ସେ କେମିତି ବେଲ୍ଟ ଭଳିଆ ଭିଡ଼ୁଛି ଦେଖ।
ଆରେ ଛାଡୁନି, ଚିପା କାମୁଡ଼ିକି ରହୁଛି କାତିଗୁରା।
ବେଲ୍ଟ ଭଳିଆ ବସିକି ଭିଡ଼ୁଛି ଏଇ ସବୁ ମାଛ।
ଛାଡ଼ିଦେଇକି ପଳେଇବି ରାଗ ଚିଡ଼ିଲେ। ଅଣ୍ଟା କଣ ହେଇଯାଉଛି, ଆଡ଼େ ଗୋଡ଼ କଣ ହେଇଗଲାଣି।
ମାନେ ବେଲ୍ଟ ଯେମିତି ଭିଡ଼ନ୍ତିନି, ଯେମିତି ଧାନ ବେଲ୍ଟ, ଏଇଟା କେମିତି ଦେଖ ଦେଖ କରୁଛ ନା, ଦେଖ ଦେଖ କେମିତି କରୁଛି, ଦେଖୁଛନ୍ତି?
କଣ କରୁଛି? କରେଇ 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 କେମିତି କରୁଛି?
ଆଜି ଲିଜା କରିବେ ମାଛ ଝୋଳକୁ ଇଟିଲି ପିଠା ରାତିକି ନା କ'ଣ ହବ?
କିଛି ହବନି।
ସୋଦୁଅ ଅଛି। ଆଉ
ଧରି ହଉନି, ଖସି ଯାଉଛି, ହାତ କଣ ହେଇଯାଉଛି ଏମିତି କଲା ବେଳକୁ।
ଏଇଟା ଆମ ବୋଉ ବସିଛନ୍ତି, ପାନ ନେଇକି ଗଲେ। ଦେଖୁଥିବେ ଆମର ଏଠି ପାନ ଗଛ କେତେ ଦେଖ ମାଡ଼ିଛି। ଆଉ ପାନ ବୋଉ ଆମର ପାନ ତୋଳିକି ନେଇକି ଯାଉଛନ୍ତି।
ପାନ କିଣୁନୁ କହୁନୁ।
ପାନ ତ ଆମର କିଣା ହଉନି ବର୍ଷକ ଯାକ 12 ମାସ ଆଉ।
ଦେଖୁଛ କେମିତି କାନ୍ଥରେ ମାଡ଼ି ଯାଇଛି, ଦେଖ କେମିତି ମାଡ଼ି ଯାଇଛି।
ମତେ ପଇସା ଦଉନ ତ ତମେ ପାନ କିଣ।
ଆଉ
ନଗେଇଲି।
ପାନ କେମିତି ଦେଖ, ଦେଶୀ ପାନ।
ତମେ ତମ ବାହାଘର ଆଣି ନଗେଇଲନି, ନଗଉନଥିଲ କାହିଁକି?
ମାନେ ପାନ ଗଛ ଲିଜା ଆଣିକି ନଗେଇଛି ବୋଲି ଆମ ବୋଉକୁ କହୁଛି, ଯା ତୋ ବାହାଘର ଆଣି ନଗେଇ।
ନଗେଇଥିଲୁ, ମତେ ପଇସା ଦେ ନା, ତୋ ବାହାଘରୁ ଆଣିଥିଲୁ।
ହୁଁ, ହଁ। ଆଉ ଚାଲିଛି, ଆଉ କ'ଣ କରିବା? ଏମିତି ଦୁଃଖ ସୁଖ ସଂସାର, ଏମିତି ହସ ଖୁସିରେ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଆପଣମାନଙ୍କର ଭଲ ପାଇବା ମିଳିଲେ ଆମେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବୁ। ଆମେ ତ ଭାଇ ଗରିବ ଘର ପିଲା, ଆମେ ପାଠ ସାଠ ପଢ଼ିନୁ କି ଗାଡ଼ି ଘୋଡ଼ା ନାହିଁ କୁଆଡ଼େ ଯାଇକି ବାହାରେ ବାହାରେ କଣ୍ଟାକ୍ଟ କରିବାକୁ। ଯାହା ଏଇ ଡେଲି ଘର ଯାହା ଆମର ଚାଲି ଚଳନୀୟ, ଆମ ୟୁଟ୍ୟୁବ୍ ପରିବାର ସାଙ୍ଗରେ ଆମେ ମିଶିକି ରହିବୁ, ଜଡ଼ିତ ହେଇକି ରହିବୁ।
ଭାରି ବିରକ୍ତିଆ ନାଗିଲାଣି ମତେ।
ଆଉ ଚଚ ଦୂରେଇକି ରଖୁନୁ। ହଁ, ମାଛ କାଟି ହଁ ହଁ ହଁ।
ବାଲି ବା ହଉଛି, କଣ ଜାଣିପାରୁନ? ଧରି ହଉନି, ଖସି ଯାଉଛି ବାଲି ଗୁଡାକ ହେଇଯିବ।
ମାଛ ତ କାଟି ଆସୁନି କହିବୁ ଆଉ।
ହଁ, ଭଲ ହେଲା ଯା କରିକି ଦେଲା।
ମାଛ ତ କାଟି ଆସୁନି, ଖାଲି ଖାଲି କୁଣ୍ଡେଇ ପକେଇ ଖାଲି କିଏ ଖାଇଦେବ କି? କଞ୍ଚା ଖାଇଦେବ ଟିକେ।
ମୁଁ ଫୋପାଡ଼ି ଦେଇ ପଳେଇବି, ମୋ ରାଗ ଚିଲେ।
କଞ୍ଚା ଖାଇଦେବ ଯାହା ଜଣା ପଡ଼ୁଛି।
ଏତିକି ଏମିତି କରିବି ଦେଖ।
ବର୍ତ୍ତମାନ ମାଛ ଛଣା ଛଣା ଆରମ୍ଭ ହେଇଗଲାଣି। ମାଛ କେମିତି ଛଣା ଚାଲିଛି ଦେଖନ୍ତୁ। ମାଛ ଛଣା ହେଇକି ଥୁଆ ହେଇଛି। ଏଠି ଛଣା ହେଇକି ମାଛ ଥୁଆ ହେଇଛି। ଏଠି କଡ଼େଇ ମାଛ ପଡ଼ୁଛି। ଏଠି କଂସାରେ ମାଛ ଥୁଆ ହେଇଛି, ହଳଦୀ ଗୋଳା ହେଇକି, ଲୁଣ ହଳଦୀ। ଆଉ ଦିନରେ ଆଜି ମାଛ ବାଲା ସକାଳେ ଆସିନଥିଲେ, ଆମେ ଆଜି ଶୁଖୁଆ ପକେଇ ରାଇ କରି ଖାଇଦେଲୁ, ଲୁଣ ଶୁଖୁଆ ଭାଜିଦେଲୁ। ଆଉ ଇଏ 3ଟା ବେଳକୁ ମାଛ ବାଲା ଆସିକି ଘର ଫେଣି ଦେଇ ଦେଇ ଯାଉଛି। ପୋହଳା ଦେଇଥିଲେ ଗୋଟେ ବଡ଼ ଫଳି ମାଛଟେ, ଚିତଳ ମାଛଟେ, 800 ବାଲା ଦେଇ ଦେଇ ଯାଉଛି। ଇଏ ରାତି ଟାଇମ୍ରେ ଖାଲି ଆଇଁଷ ହେଉଛି ଏଥର ଆମର, କାହିଁକିନା ଏଠି ବଜାରକୁ ଆଉ ମାଛ ଫାଛ ଆସୁନି। ଆଉ ଯିଏ ବି ଆସୁଛି ଦିନବେଳା ବାଗ ମାଛ ମିଳୁନି କି ବାଗ ରେଟ୍ରେ ମିଳୁନି। ମାଛ ଛଣାଛଣି ଚାଲିଛି ଏବେ ବର୍ତ୍ତମାନ। ଏବେ ରାତି 8ଟା 8:30 ହେଲାଣି। ପିଲାମାନେ ବି ଯାଇଥିଲେ ବୁଲିବାକୁ, ପିଲାମାନେ ସବୁ ପଳେଇ ଆସିଲେଣି।
8ଟା।
କାରଣ ବୁଲି ବୁଲି ବାଦିନୀ ଆଇଯାଇଛି। ସେ ଆସିକି ଶୋଇଥିଲେ ତ ଡାକିଥିଲେ। ମାନେ ଆଇଲେଣି, ସେ 7ଟା ବେଳୁ ଆଇଲେଣି। ସେ କହୁଛି ଖାଇବିନି ମାଛ, ଭଜା ମାଛ ଖାଇଦେଇକି ଶୋଇବ କହୁଛି। ପୁଅ ଗଲୁନି, ଗୋଟେ ଲଙ୍କା ଗୁଣ୍ଡ ନେଇ ଆସିଥାନ୍ତୁ ଦୋକାନ।
ଖାଉ ଖାଉ, ଖାଇକି ଖାଇକି ଯିବୁ ନା ଆଇଲେ ଲଙ୍କା ଆଣି ଖାଇବି। ହଁ, ଏଇଠି ଖାଇଦେଉନୁ।
ଆଉ କ'ଣ ସେ କି ମସଲା ହବ ମାଛ?
ହଁ।
ମାଛ କ'ଣ ହବ?
ତରକାରୀ ହବ ସୋରିଷ ମସଲା ଦିଆହେଇକି ତରକାରୀ ହବ।
ମସଲା ବାଟି ସାରିଲାଣି?
ହଁ, ମସଲା କରିକି ଆଣିଛି।
ହଁ, ସୋରିଷ ମସଲା ମାଛ।
ସୋରିଷ, ଆଳୁ, ଧନିଆ ପତ୍ର।
ଧନିଆ ପତ୍ର ପଡ଼ିକି ସୋରିଷ ମସଲା।
ସୋରିଷ ମସଲା ଦେଇକି ତରକାରୀ ହବ।
ଆଉ କ'ଣ ହବ?
ଆଉ କ'ଣ ହବ ଏଥିରେ?
ଆଉ ମାଛ ସାଙ୍ଗେ କ'ଣ କିଆ ହବ?
ଭାତ ଅଛି, ଇଟିଲି ପିଠା ଅଛି, ହବ। କ'ଣ ଖାଇବି? ଯାହା ଖାଇବି।
ମାନେ ଇଟିଲି ମାନେ ସୁଦୁ ଥୁଆ ହେଇଛି, ଇଟିଲି ହବ ନାଇଁ?
ହୁଁ।
ଆଚ୍ଛା, ଭାତ ହବ, ଫେଣି ଇଟିଲି ହବ।
ଭାତ ସକାଳର ଅଛି, ଗରମ ଭାତ ଅଛି, ପଖାଳ ଭାତ ଅଛି, ଇଟିଲି ପିଠା ହବ, ଯାହା ଯିଏ ଖାଇବ ଆଉ।
ଆଉ ରୁଟି ଫୁଟି ଆଉ ହବାର ନାହିଁ?
ନାଇଁ, ସୋଦୁଅ ଟିକେ ତ ଅଛି, କରିଦେବା ଆଉ।
ଇଟିଲି କରିଦେବା, ଖାଇଦେବା ନାଇଁ?
ଫୋପାଡ଼ିଆ କ'ଣ ସୋଦୁଅ ଗୁଡ଼ା?
ସକାଳୁ ଖଟା ଫଟା ହବ, ଇଟିଲି କରିଦେବା ଆଉ।
ଅଟାଟା ଅଛି, କାଲି ହେଇପାରେ, ସୋଦୁଅଟା ରହିବନି ନା।
ନା, ଭଲ ବୁଝୁଛ।
ନା, ମୁଁ କୋଉଠି ଭଲ?
ନା, ଭଲ ବୁଝଉଛ।
ମୁଁ ବୁଝଉନି, ତମେ ଭଲ।
ଏକଥା କହିବ, ଆମକୁ ଟିକେ ପରିଶ୍ରମ ପଡ଼ିବ, ଆଉ ରୁଟି ଫୁଟି କରିବୁନି ଆମେ, ତମେ ରୁଟି
ତ ତମ ସୋଦୁଅ ଫୋପାଡୁନା, ଆମର କଣ ମୁଁ ଅଟା ଆଣିକି ଚକଡ଼ି ଦେବି।
ଇଟିଲି ଆମେ ପାଣି ଗରମ ହେଲେ ଥୋଇଦେବୁ। ତମେ ଆଉ ଏକଥା କହିବ, ଆଉ ଇଟିଲି ଖାଇଦେବ, ଇଏ ଭାତ ଖାଇଦେବ।
ସକାଳୁ ସଞ୍ଜ ଯାକେ କାମ କରୁଛି, ଅଟା 250 ବେଲି ପାରିବିନି, 5 ହଁ, ଗୋଟେ।
ଆଉ ଇଏ କରିକି ତମେ ଏକଥା କହୁଛ, କହିବ ଆମକୁ ପରିଶ୍ରମ ପଡ଼ିବ।
ଭଲ ହେଲା, ଯିଏ ଯାହା ବୁଝିଲା ଯେମିତି ବୁଝିଲା।
ଆଉ ରୁଟି କରିପାରିବନି କହିବ, ସେ କଥା କହିବ, ଆଉ ଇଟିଲି କରିଦେବି।
ମାଛ କାଟିଲି, ବାଛିଲି, ଧୋଇଲି, ଲୁଣ ହଳଦୀ ଗୋଳେଇଲି, ଛାଣିକି ତରକାରୀ କରିବି।
ଆଉ ଆଉ ମୁଁ ଯୋଉ ଜଗିକି ବସିଥିଲି ବିଲେଇ ମାନଙ୍କୁ।
ତମେ ବା ଦି ବଡ ବିଲେଇ।
ହେଲା।
ଆଉ ବିଲେଇ କଣ ଜଗିକି
ଆଉ ମୁଁ ଯୋଉ ବିଲେଇ ମାନଙ୍କୁ ଜଗିଥିଲି।
ବିଲେଇ କଣ ଜଗିଥିଲା ଯେ ବିଲେଇ
ଆଉ ନାଇଁ, ଆଉ ମୁଁ କ'ଣ ଜଗିଥିଲି? ବିଲେଇ ତମକୁ ଖାଇ ଦେଇଥାନ୍ତେ।
ମତେ କାହିଁ ଖାଇଦେ? ମୁଁ ଏଡେ ମୋଟାଟା ହେଇଛି, ମତେ ଖାଇପାରିବି?
ଆଉ କ'ଣ ବିଲେଇ ଯେମିତି ହଉଛ, ତ ମୁଁ ନ ଜଗିଥିଲେ ତମ ମାଛ କାଟିଥାନ୍ତ ବସିକି ଆଉ।
ତମ ମାଛ କଣ ଉଠୁନାହିଁ?
ଗରମ ହେଇନଥିବ, ଉଠୁନଥିବ।
ତମେ ପକେଇ ଦେଇକି ପଳେଇଥିଲ ତେଲ, ପାଉ କରିକି ଟିକେ ପକେଇଲନି।
ଆଉ ସାଙ୍ଗମାନେ, ମୁଁ ଯାଉଛି, ଦୋକାନ ଛାଡ଼ିକି ଆଇଛି, ଯାଉଛି ଭାରି। ସେ ତାଙ୍କ ରୋଷେଇବାସ କରନ୍ତୁ। ରେସିପି ଗୁଡ଼ା କରିହେଉନି, କାରଣ ଦୋକାନ କାମ, ଏପଟେ ଭିଡ଼ିଓ କଲାବେଳକୁ ଆଉ ସମୟ ହେଉନି।
ମୋ ପୁଅ ଖାଇବ ଅଣ୍ଡା।
ଆଉ ହଁ।
ପୁଅର ଅଣ୍ଡା।
ପୁଅ ବି ଅଣ୍ଡା ଖାଇବ। ଯାହା ଯାହା ଖାଇବା କଥା ଖାଇବ। ଚାଲିଲି, ମୁଁ ଦୋକାନକୁ ଯାଉଛି।
ଆଉ ତା କହିବ।
ପିଲା ସବୁ ଆସିକି ଟୁରିଷ୍ଟ ବୁଲାବୁଲି କରିକି ଆସିକି ପିଲାମାନେ ସବୁ ଶୋଇ ପଡ଼ିଲେଣି। ଆଉ ପିଲାମାନେ ଯାଇଥିଲେ ସବୁ ବୁଲିବାକୁ ଆଜି ସବୁ ଆସିକି ସବୁ ଟୁରିଷ୍ଟ ବୁଲାବୁଲି କରିକି ଆସି ଶୋଇଲେଣି। ମାଛ ଭଜା ନେଇକି ଖାଇଦେଲେ, ଶୋଇଲେ। ଆଉ ବଢ଼ା ବଢ଼ି କଲାଣି।
ନାଇଁ, ବାଢୁଛି। ପିଠା ଖାଇବ ନା କଣ?
ପିଠା ଖାଇଥିବ ନା। ଆଉ ଦେଖୁଥିବେ ମାଛ ତରକାରୀ ଦେଖନ୍ତୁ, ପୋହଳା ମାଛ ଆଉ ଚିତଳ ମାଛ। ଦେଖନ୍ତୁ, ଲିଜା ମାଛ ବାଢ଼ୁଛନ୍ତି। ଦିନରେ ମାଛ ହେଇନଥିଲା, ଆଜି ପଖାଳ ଭାତ ଖିଆ ହେଇଥିଲା। ଶୁଖୁଆ ପଡ଼ିକି ରାଇ ଫାଇ ହେଇଥିଲା। ଦେଖନ୍ତୁ, ବଢ଼ା ବଢ଼ି କରୁଛି। ସେପଟେ ଆମ ବୋଉ ବସିକି ଖାଉଛନ୍ତି। ଦେଖନ୍ତୁ, ପିଠା, ଇଟିଲି ପିଠା, ମାଛ ତରକାରୀ। ଆଉ ରୁଟି କରିବାକୁ କହୁଥିଲେ, ମୁଁ କହିଲି ସୁଜି ଗୁଡ଼ା ଅଛି, ପିଠା କରି ଖାଇଦେବା। ପିଲାମାନେ ସବୁ ଶୋଇ ପଡ଼ି ସକାଳ 6ଟା ଯାଇଥିଲେ, ରାତି 7ଟାକୁ ଆଇଲେ। ବୁଲାବୁଲି କରିକି ଏପଟ ସେପଟ ହେଇକି ବାଧୁଣିଆ ହେଇଯାଇଛି ଗାଡ଼ି ଫାଡ଼ି ଯାଇକି ଆସିକି ଦୁଇଟା ଖାଇଦେଇକି, ଭଜା ମାଛ ନେଇକି ଖାଇଦେଇକି ଶୋଇପଡ଼ିଲେ। ଆଉ ଆମେ ବି ଖାଇନୁ, ଆସିକି 10ଟା ବାଜିଲାଣି। ଇଆଡ଼େ ଦୋକାନ କାମ, ଘର କାମ, ସବୁ କାମ ସାରି ସୁରିକି ଖିଆପିଆ କଲାବେଳକୁ ଦିନ 2ଟା ହେଉଛି, ରାତି 2ଟା ହେଉଛି। ଆଉ ରାତିରେ ସେମିତି ଖାଇ ପିଇ ଶୋଇଲା ବେଳକୁ ରାତି 10ଟା ହେଇଯାଉଛି। ଏ ଦେଖନ୍ତୁ, ମାଛ ଦେଇଥିଲେ। ସେମାନେ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟା ଆମର କେମିତି ଲାଗୁଛି। ଲିଜା ପୁରା ରାଗିଗଲେଣି, ଦେଖୁଥିବେ କେମିତି ମୁହଁଟା ତାଙ୍କ ଦେଖାଯାଉଛି। ହଁ, ପୁରା ରାଗି ଯାଇଛନ୍ତି। କେମିତି ଅନେଇଛି ଦେଖ। ଓପାଲୋ, ସେ ମାଛ ଖାଇବ ନା କ'ଣ ଖାଇବ ଦେଖ, ସିଏ କାହାକୁ ଅନେଇଛି।
ସବୁଜ ପିଠା ଦେଇଦେଉଛି।
ଜମା ଚାରିଟା ଖଣ୍ଡେ ପିଠା ଦେଇଦେବ, ଖାଇସାର ଆଗ। ସବୁ ଯାକ ଖାଇଦେବି, ସବୁ ଯାକ ଦେଖ ସାଙ୍ଗମାନେ, ସବୁ ଯାକ ପିଠା ମୁଁ ଖାଇବି। ହେଲା, ତମେ ସବୁ ଯାକ ଖାଇଦିଅ।
ନିଅ। ନା, ମୁଁ ପିଠା ଖାଇନି, ମୋର ଭାତ ମୁଠେ।
ଆଉ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, ଆଉ ସେ ଗୋଟା ମାଛ ଖାଇଥାନ୍ତା, ସେଇଥିପାଇଁ ମନ ଦୁଃଖ କରିଛି। ଆଉ ସେ ଚିତଳ ମାଛଟାକୁ ଗୋଟା ଖାଇଥାନ୍ତା, ଆଉ କାଟିଦେଲା, ତା ମନ ଟିକେ ଦୁଃଖ ହେଲା। ଆଉ ସେଥିପାଇଁ ମନ
ମୁଁ କହିଥିଲି ଗୋଟା ଖାଇବି।
ଆଉ ଯେଉଁମାନେ ବି ଦେଖୁ
ତମକୁ କହିକି ନାଳ ବହି ପଡୁଛି ତମର।
ଯେଉଁମାନେ ବି ଦେଖୁଛ, ବହୁ ମାତ୍ରାରେ ଟିକେ କମେଣ୍ଟ କରିବ, ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଇଛି, କ'ଣ ନାହିଁ। ଯେମିତି ଆପଣମାନେ ଟିକେ ମତାମତ ଦେଲେ ଆମେ ଟିକେ ଉତ୍ସାହ ହେବୁ। ଯେମିତି ଭଲ ପାଇବା ସ୍ନେହ ସହିତ ଯେମିତି ଆଗରୁ ଥିଲା, ସେମିତି ରହିବ ଯେମିତି ଆମ ପାଇଁ। ଆଉ ତଥାପି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଫେର୍ ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି ଭାଇ, ଜୟ ଜଗନ୍ନାଥ। ଆସନ୍ତୁ ଖାଇବା, ମୁଁ ତ ଖାଇବି, ଆଉ ଭିଡ଼ିଓ କରିବାକୁ କେହି ନାହାନ୍ତି। ରଖୁଛି ଭାଇ, ଜୟ ଜଗନ୍ନାଥ।